ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଏହି ପର୍ବରେ ଉମରକୋଟ ନିର୍ବାଚନ ମଣ୍ଡଳୀର ଅନ୍ୟ ଦଳର ଶତାଧିକ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜେପି ମହିଳା ମୋର୍ଚ୍ଚାର ବରିଷ୍ଠ ନେତ୍ରୀ ପ୍ରବୀଣା କଲ୍ଲାର, ଭଗବାନ କଲ୍ଲାର, ଲାଇବନ କଲ୍ଲାର, ଶ୍ରୀନିବାସ ମୂର୍ତ୍ତି ପ୍ରମୁଖ ଏବଂ କଂଗ୍ରେସର 150ରୁ ଉର୍ଦ୍ଧ୍ୱ କର୍ମୀ ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ନବରଙ୍ଗପୁର ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ, ଜିଲ୍ଲା ଛାତ୍ର ଉପସଭାପତି ଶ୍ରୀ ହିମାଂଶୁ ଜେନା, ବ୍ଲକ ସଭାପତି ମନୋଜ ଧଳ, ନଗର ବିଜେଡି ସଭାପତି ଶ୍ରୀ କୈଳାସ ନାୟକ, ଉମରକୋଟ ନଗର ଯୁବ ସଭାପତି ଶ୍ରୀ ମନୋଜ କୁମାର ନାୟକ, ଯୁବନେତା ଗୁପ୍ତ ପ୍ରକାଶ ଝାଙ୍କର ଓ ନରେଶ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।